ଅନ୍ୟ ଜାତିରେ ବିବାହ କରିବାରୁ ଗାଁରୁ ହେଲେ ନିଆଁ ପାଣି ବାସନ୍ଦ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ନିମଖଣ୍ଡି ଥାନା ଅଧୀନ ବୋରି ଗାଁରୁ ଏହି ଘଟଣା ସାମ୍ନାକୁ ଆସିଛି। ଗାଁର ନିବାସୀ ଉମାଶଙ୍କର ସାହୁ 16 ବର୍ଷ ତଳେ ଅନ୍ୟ ଜାତିର ଝିଅକୁ ବିବାହ କରିଥିଲେ। ଏହାପରେ ସେ ଗାଁକୁ ଯାଉନଥିଲେ। ତେବେ ନିକଟରେ ମାଙ୍କ ଶରୀର ଅସୁସ୍ଥ ହେବାରୁ ଉମାଶଙ୍କର ତାଙ୍କୁ ଦେଖିବାକୁ ନିଜ ଗାଁକୁ ଆସିଥିଲେ। କିନ୍ତୁ ଏହାକୁ ବିରୋଧ କରିଥିଲା ବୋରି ଗାଁର ହରିଦ୍ରା ତୈଲିକ ବୈଶ୍ୟ ସମାଜ ଆଉ ସଂଗଠନ। ଉମାଶଙ୍କର ଓ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଗାଁରେ କୌଣସି ଲୋକ ତାଙ୍କ ପରିବାର ସହ କଥା ହେଲେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଭୟରେ ବୋରି ଗାଁର କେହି କଥା ହେଉନାହାନ୍ତି। ତାଙ୍କର କୌଣସି କାର୍ଯ୍ୟକ୍ରମରେ ଗାଁର କେହି ଲୋକେ ମଧ୍ୟ ଯୋଗ ଦେଉନାହାନ୍ତି। ଏପରିକି ଉମାଶଙ୍କରଙ୍କର ଭାଇ ଶଙ୍କର୍ଷଣ ସାହୁଙ୍କର ରାସନ ଦୋକାନକୁ ବି ସାମଗ୍ରୀ କିଣିବାକୁ ଲୋକେ ଯାଉନାହାନ୍ତି। ତେଣୁ ଗାଁରେ ତାଲିବାନୀ ଶାସନ ଚାଲୁଥିବା ଅଭିଯୋଗ କରି ନିମଖଣ୍ଡି ଥାନା, ବ୍ରହ୍ମପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ସେଠାରୁ ନ୍ୟାୟ ନ ମିଳିବାରୁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉମାଶଙ୍କର ଆଉ ତାଙ୍କ ଭାଇ।
ଆମର ଗୋଟେ କୂଳ କରୁଛନ୍ତି, ଯେଉଁଟାକି ସେମାନେ କଙ୍ଗାରୁ କୋର୍ଟ ଗୋଟେ କରୁଛନ୍ତି। ସେଇଟାରେ କ'ଣ ହେଉଛି, ସେମାନେ ଜାତି, ଆମର ଜାତି ଉପରେ ଇସ୍ୟୁ ନାହିଁ। ଆପରେ ଅନ୍ୟ କୌଣସି ଘରେ ଯଦି ସ୍ୱାମୀ ସ୍ତ୍ରୀ ଛୋଟ ଝଗଡ଼ା ହୁଏ, ସେ ଭିତରକୁ ଯାଇକି ସେମାନେ କ'ଣ କରନ୍ତି, ବଡ଼ ଝଗଡ଼ା କରେଇକି ତାଙ୍କର ବି କିଛି ଫାଇନ୍ ଆଦାୟ କରନ୍ତି। ଯଦି ନ ଫାଇନ୍ ଦେଲା ବେଳକୁ ତାଙ୍କର ଏବେ ପର୍ଯ୍ୟନ୍ତ ଆମ ଗାଁରେ 6ରୁ 7 ଫ୍ୟାମିଲି ବି ଏବେ ମୋର ତ ଅଜାତିରେ ବାହାଘର, ଆପରେ ମୋର ଅଜାତି ବି ମାନେ ନାହିଁ। ସେମାନେ ଅନ୍ୟ ଇସ୍ୟୁ କରିକି ସେମାନେ ଜାଣିକି ବଡ଼ କରିକି ସେଇଟା ଫାଇନ୍ ଆଦାୟ କରୁଛି। ଯଦି ଯିଏ ନଦେଲା ତାକୁ ଏବେ ପର୍ଯ୍ୟନ୍ତ ପୋଲିସର ସହାୟତା ନେଇଥିଲୁ, କିନ୍ତୁ ପୋଲିସ ଯାଉଛି ଗାଁକୁ, ଖାଲି ବୁଝାବୁଝି କରୁଛନ୍ତି। ଛୋଟ ପିଲାକୁ ବୁଝେଇଲା ଭଳିଆ ବୁଝିକି ପଳେଇ ଆସୁଛନ୍ତି। କେସ୍ କିଛି ଆମ କିଛି ନାହିଁ। ଆମ ପାଖରେ ପୁରା ପ୍ରୁଫ୍ ଅଛି। ଆମେ ପୋଲିସକୁ ପ୍ରୁଫ୍ ବି ଦେଖେଇଛୁ, ଦେଇଛୁ ବି। ସେମାନଙ୍କର ଅଡ଼ିଓ କଲ୍ ଦେଇ ଅଡ଼ିଓ ଆମେ ଯାଇକି କରୁଛୁ ସେଠି। ତାଙ୍କ ଯାହା ପଞ୍ଚାୟତ ଯେଉଁ କୂଳ ବସେଇକି ଯାହା କହିଥିଲେ, ସେଗୁଡ଼ାକ ଆମେ ସବୁ ରେକର୍ଡ଼ ବି କରୁଛୁ, କିନ୍ତୁ ତାର କୌଣସି ଫଳପ୍ରଦ ନାହିଁ ଏବେ ପର୍ଯ୍ୟନ୍ତ ପୋଲିସର।
ବରିଗାଁରେ ଆଙ୍କେ ଗୋଟେ କୂଳ କରିଛନ୍ତି। ଯେହେତୁ ଆଙ୍କେ ମୁଖିଆ ତିନି ଚାରି ଲୋକ ହେଇକି ପ୍ରାୟ 400 600 ଲୋକକୁ ହଇରାଣ କରୁଛନ୍ତି। ଯେହେତୁ ତାଙ୍କ ଅଣ୍ଡରରେ ଚାଲିବାକୁ ପଡ଼ିବ, ନହେଲେ ତୁମକୁ ବାଛନ୍ଦା କରିବେ। କାହିଁକିନା ଆମର ଭାଇ ଜଣେ ଅନ୍ୟ କାଷ୍ଟରେ ବାହା ହେଲେ, ପଟ୍ଟନାୟକ ଜିଡ଼ି ଗୋଟେ ଘିନାଲେ। ତ ଆଜିକି 16 17 ବର୍ଷ ହେଲା ସେ ବାହାରେ ରହୁଥିଲେ। ତ ଗାଁକୁ ଆସିପାରିବା ନାହିଁ। ଗାଁକୁ ଆସିବା ପରେ ମାନେ ଯଦି ଶୁଣିବେ, ତାକୁ ଆମକୁ ଧମକେଇ ଦେବେ, ତମ ଭାଇ ଆସିଥିଲା କ'ଣ ବି ବୋଲେ। ଆମେ ମନା କରିଦେବୁ, ଭାଇ ତୁମେ ଆସନା, ଆମ ଦୋକାନ ବନ୍ଦ ହେଇଯିବ ବୋଲେ। ଏତିକି ଡର ବିକଳରେ ଆମେ ଚଲେଇଥିଲୁ। କିଛି ଗୋଟେ ବର୍ଷେ ପରେ ଯେତେବେଳେ ଆମ ବାପା ଯେତେବେଳେ ଲଜ୍ଜିତ ହେଲେ, ଯେହେତୁ ମୋ ପୁଅ ଗୋଟେ ଗାଁରୁ ବାଛନ୍ଦା କଲେ, ମୋତେ ବାଛନ୍ଦା କଲେ, କ'ଣ ଏମିତି ଗୋଟେ ହେଲା ବୋଲି ତାଙ୍କେ ନିଜେ ନିଜେ ସୁଇସାଇଡ଼୍ କଲେ, ଯେହେତୁ କୂଳ ଲୋକ ଯୋଗୁରୁ। ଆଉ ଆଜିକି 4 ମାସ ହେଲା ଭାଇ ଆସି କାହିଁକି ଘରକୁ ବୋଲି ମୋତେ ବାଛନ୍ଦା କରି ରଖିଛନ୍ତି। ଯେହେତୁ ମୋର ୱାଇଫ୍ ଗୋଟେ ଡେଡ୍ ହେଇଗଲେ କିଛି ଦିନ, ବର୍ଷେ 3-4 ମାସ ହେଲା ଚାଲିଛି, ବୁଝିଲେ କି? ଆଉ ସେଇଥି ବି ମୁଁ କହୁଛି ଯେ ଏଇ ଜିନିଷ କାହିଁକି ହେଉଛି, କ'ଣ ବି ହେଉଛି ବୋଲି ମୁଁ ଆର ଇଏଟା ମାଗୁଛି, ପ୍ରତିକାର ମାଗୁଛି, ନ୍ୟାୟ ମାଗୁଛି।
ତ ଆପଣ ଦେଖିବେ, social boycott and ostracization, kangaroo court, this is more dangerous than corona virus. Corona ଭାଇରସରେ ଲୋକ ମରୁଥିଲେ, ଏଥିରେ ବି ଲୋକ ମରୁଛନ୍ତି। ତ ମାନେ ପ୍ରଶାସନ କ'ଣ କରୁଛି ମୁଁ ଜାଣିପାରୁନି। ଲାଷ୍ଟ 16 ଇୟର୍ସ ହେଲା ହେଉଛି, where is IIC, where is SP, where is DSP, where is ମାନେ ଆପଣ ଦେଖିବେ DGP। ତ ମୁଁ ଯାହା ଦେଖିଲି 16 ବର୍ଷରେ ଏ କେସ୍ ମୁଁ ଜାଣିନଥିଲି ୟାଙ୍କ ଗାଁରେ ଏମିତି ହେଉଛି ବୋଲି। ଏଠି ତାଲିବାନ ଶାସନ ଚାଲିଛି, ISIS ଶାସନ ଚାଲିଛି। ତାଲିବାନଠୁ ବି ଏମାନେ ବଳି ପଡ଼ିଗଲେଣି। If there is ମାନେ kangaroo court, then why will open High Court and Supreme Court? ସେମାନେ ଯଦି ନ୍ୟାୟ ଦେଇଦେବେ, ତାହେଲେ ମାନେ କଙ୍ଗାରୁ କୋର୍ଟ ଯଦି ହେଇଯିବ, ସବୁ ନ୍ୟାୟ ପାଇଯିବେ, High Court, subordinate court, Supreme Court କାହିଁକି ଅଛି? ଆଉ ଯଦି କିଏ କିଛି କରିପାରିବନି, ତାହେଲେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଅଛି। ଯଦି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କରିବନି, NHRC ଅଛି।